ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଆଉ ଶାନ୍ତିରେ ଥାଆନ୍ତୁ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜିର ଫାଷ୍ଟ ଟିପ୍ସ ଦେଖିବା। ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ, ମୋ ପାଖରେ ଦୁଇଟା ନେଲ୍ କଟର ଅଛି। ନେଲ୍ କଟର ନେଇ ଗୋଟେ ଟିପ୍ସ ଦେବି। ଦେଖନ୍ତୁ, ନେଲ୍ କଟର ମୋର ପଛପଟ ମୁଁ ଦେଖୁଛି, ଏଇଟା ହୋଲ୍ ଅଛି। ସେ ହୋଲ୍ରେ ଗୋଟେ ଚେନ୍ ଲାଗିଥିଲା, ସେଇଟା ଛିଡ଼ି ଯାଇଛି। ତେଣୁ ମୁଁ ଆପଣଙ୍କୁ ଦେଖିଦେଉଛି ମୁଁ ଏଇଟା କେମିତି ସାଇତିକି ରଖିବି, କାହିଁକିନା ଏମିତି ଯଦି ରଖିବେ, ଆପଣମାନେ ଖୋଜିବେ ପାଇବେନି। ଯେଉଁଠି ରହିଦେବେ, ଆପଣମାନଙ୍କୁ ମନେ ଥିବନି, ପାଇବେନି। ସେଥିପାଇଁ ଆପଣମାନଙ୍କୁ ଏଇ ଟିପ୍ସଟା ଦେଉଛି। ଗୋଟେ ବଡ଼ ସେଫ୍ଟି ପିନ୍ ନେଇ ଆସନ୍ତୁ ଆଉ ସେଫ୍ଟି ପିନ୍ରେ ଏଇଟାକୁ ସେଟ୍ କରିନିଅନ୍ତୁ। ସେ ହୋଲ୍ ଭିତରେ ପୁରେଇକି ରଖିଦିଅନ୍ତୁ। ଯେତେଟା ଆପଣମାନଙ୍କ ପାଖରେ ନେଲ୍ କଟର ଅଛି, ସେତେଟା ଏଇଭଳିଆ କରିକି ରଖିଦିଅନ୍ତୁ। ବଡ଼ ସେଫ୍ଟି ପିନ୍ ନେଇ ଆସନ୍ତୁ। ତାକୁ କ'ଣ କରିବେ ନା ଗୋଟେ ଜାଗାରେ ହ୍ୟାଙ୍ଗ କରିକି ରଖିଦେବେ। ଦେଖନ୍ତୁ, ମୋ ପାଖରେ ଗୋଟେ କାନ୍ଥରେ ଗୋଟେ ପିରିକ ଅଛି, ସେଇଠି ମୁଁ ହ୍ୟାଙ୍ଗ କରିକି ରଖିଦେଲି। ଯେତେବେଳେ ଖୋଜିବେ ଆପଣମାନେ ପାଇଯିବେ। ଏଇଭଳିଆ ଯେଉଁଠି ହେଲେ ଆପଣମାନେ ହ୍ୟାଙ୍ଗ କରିକି ରଖିଦିଅନ୍ତୁ। ଆଶା କରେ ଟିପ୍ସଟି ଭଲ ଲାଗିଥିବ ବୋଲିକି। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗୋଟେ ଡବାରେ ମୋ ପାଖରେ ଗୋଟେ କଭର୍ ଅଛି। ଏଇଭଳିଆ କଭର୍ ଯଦି ଆପଣମାନଙ୍କ ପାଖରେ ଅଛି, ଜମା ଫୋପାଡ଼ିବେନି। ଏଇଟା ମୁଁ ଗୋଟେ କାମରେ ଲଗେଇ ଦେଉଛି। ଦେଖନ୍ତୁ, କ'ଣ କରିବେ ନା ଗୋଟେ ସେଫ୍ଟି ପିନ୍ ଆଣି ଗୋଟେ ହୋଲ୍ କରିଦେବେ। ଦେଖନ୍ତୁ, ମୁଁ ଯେମିତି ହୋଲ୍ କରିଦେଲି, ଦୁଇ ତିନିଟା ଯେତିକିଟା ପାରିବେ ଆପଣ ହୋଲ୍ କରିଦେବେ। ଆପଣମାନଙ୍କ ପାଖରେ ଯେତେଟା ଇୟରିଙ୍ଗସ୍ ଅଛି, ଆପଣମାନେ ସେଇ ହିସାବରେ ହୋଲ୍ କରିନେବେ। ଦେଖନ୍ତୁ, ମୋ ପାଖରେ ଦୁଇଟା ଅଛି, ମୁଁ ଆପଣମାନଙ୍କୁ ଦୁଇଟା ଦେଖାଇ ଦେଉଛି। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ ଇୟରିଙ୍ଗସଟା। ମୁଁ ତାକୁ ସେଇଠି ନେଇକି ଲଗେଇଦେବି, କାହିଁକିନା ଇଆଡ଼େ ସିଆଡ଼େ ଯଦି ରଖେ, ମୁଁ ବେଳେବେଳେ ଖୋଜିକି ପାଏନି। ସେଥିପାଇଁ ମୁଁ ଏଇ ଟ୍ରିକ୍ସଟା ନିଜେ କରୁଛି, ଆପଣମାନଙ୍କ ସହିତ ସେୟାର କରିଦେଲି। ଦେଖନ୍ତୁ, ଏଇଭଳିଆ କରିକି ଆପଣମାନେ ରଖିଦିଅନ୍ତୁ। ଦେଖିପାରିଲେ? ଏଇଭଳିଆ କରିକି ଯେତେ କାନଫୁଲ ଅଛି, ଆପଣମାନେ ଏଇଭଳିଆ ସବୁ ରଖିଦିଅନ୍ତୁ। ବଢ଼ିଆ ଦେଖାଯାଉଛି। ଆପଣଙ୍କର ଇୟରିଙ୍ଗସ୍ ଆଉ ଖୋଜିବାକୁ ପଡ଼ିବନି, ଆପଣମାନେ ଆରାମସେ ପାଇଯିବେ। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲି। ସବୁ ଗୃହିଣୀମାନେ ଆଉ ଝିଅମାନେ ବି ଜାଣିବା ଦରକାର ଏଇ ଟିପ୍ସଟା। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଅଦାକୁ ନେଇକି। ଆପଣ ତ ଅଦା ଖାଉଥିବେ, ଅଦା ତ ରୋଷେଇ ଘରେ ରଖୁଥିବେ, କିନ୍ତୁ ଅଦା ଯଦି ବେଶୀ ଆଣୁଛନ୍ତି, ଷ୍ଟୋର୍ କରି ରଖୁଛନ୍ତି, ଖୋଲାରେ ଯଦି ରଖୁଛନ୍ତି, ଗଜା ହେଇଯାଏ ଆଉ ଶୁଖିଯାଏ ମଧ୍ୟ। ତେଣୁ ଆପଣମାନଙ୍କୁ ଏଇଭଳିଆ କରି କେମିତି ଷ୍ଟୋର୍ କରି ରଖିବେ, ମୁଁ ଆପଣଙ୍କୁ ସେଇଟା ବତେଇଦେବି। ଗୋଟେ ମାଟି ପାତ୍ର ନେଇ ଆସନ୍ତୁ। ଗୋଟେ ମାଟି ପାତ୍ର ମୋର ଆଣିଛି, ଛୋଟଟେ ମୋ ପାଖରେ ଥିଲା। ଆପଣମାନଙ୍କ ଯଦି ବଡ଼ ପାତ୍ର ଅଛି, ବଡ଼ ପାତ୍ର ଆଣିକି ରଖନ୍ତୁ। ଦେଖନ୍ତୁ, ଏଇ ଛୋଟ ପାତ୍ରରେ କିଛି ଅଦା ମୁଁ ରଖିଦେଲି। ତାପରେ ମୁଁ କ'ଣ କଲି ନା ସବୁ ଅଦାକୁ ଯେତିକି ଧରିବ ସେତିକି ମୁଁ ଭାଙ୍ଗିକି ରଖିଦେଲି। ତାପରେ ଆପଣମାନେ ଗୋଟେ କ'ଣ କରନ୍ତୁ, ଗୋଟେ କପଡ଼ା ଆଣନ୍ତୁ। ଗୋଟେ କଟନ୍ କପଡ଼ା ନିହାତି ଆଣନ୍ତୁ। କଟନ୍ କପଡ଼ା ଦ୍ୱାରା ଆପଣମାନେ ଘୋଡ଼େଇକି ତାକୁ ରଖିଦିଅନ୍ତୁ। ଦେଖନ୍ତୁ, ମୁଁ କେମିତି ରଖୁଛି, ଲକ୍ଷ୍ୟ କରନ୍ତୁ କଟନ୍ କପଡ଼ାଟାକୁ। କଟନ୍ କପଡ଼ା ଏମିତି ଚଉତି ଦେଲି। ଚଉତି ଦେଲା ପରେ ମୁଁ ତାକୁ ଯେମିତି ରଖିଲି, ଯେମିତି ପବନ ନ ବାଜେ। ଦେଖନ୍ତୁ, ଏଇଭଳିଆ କରି ରଖିଦେବେ। ଦେଖନ୍ତୁ, ମୁଁ ଯେମିତି ରଖିଦେଲି। ରଖିସାରିଲା ପରେ ଆପଣମାନଙ୍କୁ ଆଉ ଗୋଟେ ଟିପ୍ସ ଦେଉଛି। ତାପରେ ସେଥିରେ ଟିକେ ଲୁଣ ପକାଇ ଦିଅନ୍ତୁ। ଉପରେ ଟିକେ ଲୁଣ ବିଛେଡ଼ି ଦେବେ। ତାପରେ ଆପଣମାନେ ଢାଙ୍କୁଣୀ ମାରିଦେବେ। ଦେଖନ୍ତୁ, ମୁଁ ଢାଙ୍କୁଣୀ ମାରିଦେଲି। ଢାଙ୍କୁଣୀ ମାରି ସାରିଲା ପରେ ଇଏ ସେଇ ରହିଲା। ଦେଖିବେ, ଆପଣଙ୍କର ଟ୍ରାଏ କରନ୍ତୁ, ଜାଣିପାରିବେ, ଗଜା ହେବନି କି ଶୁଖିବନି। ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋ ପାଖରେ ଆଳୁ ଆଉ ପିଆଜ ଅଛି, ଦେଖିପାରୁଥିବେ। ଆଳୁ ପିଆଜ ସାଙ୍ଗରେ ରଖିବେନି, କାହିଁକିନା ଆଳୁ ପିଆଜ ସାଙ୍ଗରେ ରଖିଲେ ଆଳୁ ଯାକ ସବୁ ପଚିଯାଏ। ପିଆଜଟା ପାଣି ଅଂଶ ଥାଏ ତ, ସେଥିପାଇଁ ପଚେଇ ଦିଏ ଆଳୁ ଗୁଡ଼ାକୁ। ତେଣୁ ପିଆଜ ଅଲଗା ରଖିଦିଅନ୍ତୁ। ମୁଁ ଯେମିତି ରଖିଦେଲି, ଦେଖିପାରୁଥିବେ। ଏଇଭଳିଆ ଆପଣମାନେ ରଖିଦେବେ। ଆଳୁ ଉପରେ ଆପଣ ରସୁଣ ପକାଇ ଦିଅନ୍ତୁ। ପିଆଜ ପକାଇବେନି, ରସୁଣ ପକାଇଦେବେ। ଦେଖିବେ, ଆଳୁ କିଛି ଖରାପ ହେବନି, ପଚିବନି କି ଶୁଖିବନି କି ଗଜା ହେବନି। ଏଇଭଳିଆ ଆପଣମାନେ ପାଖୁଡ଼ା ଖୋଲିକି ରଖିଦେବେ, ଆହୁରି ଭଲ। ଆଶା କରେ ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗୋଟେ ପିଆଜକୁ ନେଇକି ଦେଖାଉଛି। ପିଆଜ ଆପଣମାନେ ତ କାଟୁଥିବେ, ରୋଷେଇ ଘରେ କାମରେ ଲଗାଉଥିବେ, କିନ୍ତୁ ମୁଁ ଆଜି ଗୋଟେ ଅଲଗା ପ୍ରକାର ଟିପ୍ସ ଦେବି। ଏଥିରେ ଆଉ ଗୋଟେ କାମରେ ଲଗେଇଦେବି। ଦେଖନ୍ତୁ କ'ଣ କରୁଛି, ଆପଣମାନେ ଦେଖନ୍ତୁ। ମୁଁ ତାକୁ ଚୋପା ଛଡ଼େଇଦେଲି। ଏଇଭଳିଆ ଆପଣମାନେ ଚୋପା ଛଡ଼େଇଦେବେ ତା ଉପରଟା। ତାପରେ ଛୁରୀଟା କାଟିଦେବେ ଦୁଇ ସାଇଡ଼୍ର। ଦେଖନ୍ତୁ, ମୁଁ ଏଠି କାଟିଦେଲି। କାଟି ସାରିଲା ପରେ ମୁଁ ତା ଯେଉଁ ପାଙ୍କୁଡ଼ା ଭଳିଆ ଅଛି, ତାକୁ ମୁଁ ଖୋଲିଦେଲି। ଏଇଟାକୁ ନେଇକି ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେବି। ଚାଲନ୍ତୁ ଯିବା ଏବେ ସୁଇଚ୍ ବୋର୍ଡ଼ ପାଖକୁ। ସୁଇଚ୍ ବୋର୍ଡ଼ଟାକୁ ସଫା କରନ୍ତୁ କେମିତି। ପିଆଜ ମୋତେ କେତେ ଗନ୍ଧା ହେଇଛି ଦେଖିପାରୁଥିବେ। ଏ ପିଆଜ ଦ୍ୱାରା ମୁଁ ସଫା କରିବି ବୋର୍ଡ଼ଟାକୁ। ଆପଣମାନେ ଏଇଭଳିଆ ସଫା କରନ୍ତୁ ଯେମିତି ମୁଁ ସଫା କରୁଛି, କ୍ଲିନ୍ ପୁରା ହେଇଯିବ। ଆଉ ଗୋଟେ କାମ କରିବେ, ତା ଭିତରେ ଯେଉଁ ତାର ଫାର ନାହିଁ କି, ସେ ତାର ଗୁଡ଼ାକୁ ଆପଣମାନେ ସେ ଯେଉଁ ବାଉବସା ଲାଗିଥିବ, ଯାହାଫଳରେ କି ସବୁ ଖରାପ ହେଇଯାଏ, ଯାହାଫଳରେ କି ଇଲେକ୍ଟ୍ରିକ୍ ବିଲ୍ ଅଧିକା ଆସେ, ସେଥିପାଇଁ ଆପଣମାନଙ୍କୁ ସେଇଟା ବି ସଫା କରିଦେବେ। ମୁଁ ଆପଣଙ୍କୁ ସଫା କରିଦେଇଛି, ଏଇଟା ଦେଖାଇ ପାରିଲିନି, କିନ୍ତୁ ଏଇଟା ଦେଖେଇଦେଲି ଆପଣଙ୍କୁ। ଏଇଟା ବି ୟୁଜ୍ କରନ୍ତୁ, ସେଇଟା ବି ୟୁଜ୍ କରନ୍ତୁ। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ଦେଖନ୍ତୁ, କେତେ ପରିଷ୍କାର ଦେଖାହେଲା, କେତେ ସୁନ୍ଦର ଦେଖାହେଲା। ମୋର ୟେଲୋ କଲର୍ ସେ ସୁଇଚ୍ଟା ତ, ସେଥିପାଇଁ ଆପଣ ପୁରା ଧଳା ଦେଖାଯିବନି। ଦେଖନ୍ତୁ, ମୁଁ ସଫା କରିସାରିଲା ପରେ ଆପଣ ଦେଖିଦେଉଛି କେମିତି ଦେଖାଯାଉଛି ସାଙ୍ଗମାନେ କହିଲେ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ, କେଉଁ ଟିପ୍ସ ଆପଣଙ୍କୁ ବେଶୀ ଭଲ ଲାଗିଲା, କମେଣ୍ଟ ସେକ୍ସନ୍ ଜଣାଇବେ। Thanks for watching. Love you all. Bye.